ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ଅଧୀନ ବଗେଇପୁର ମିନି ଷ୍ଟାଡିୟମରେ ଚାଲିଥିବା ବିଏମବି ଦିବାରାତ୍ର ଫୁଟବଲ ଟୁର୍ନାମେଣ୍ଟ ମଙ୍ଗଳବାର ଉଦଯାପିତ ହୋଇଯାଇଛି। 2 ଦିନ ଧରି ଓଡ଼ିଶା, ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ 16ଟି ଦଳ ଏଥିରେ ଭାଗ ନେଇଥିବା ବେଳେ ରଜତ ନଗରର ଜେଏଫ୍ସି ବାରିପଦାର ବଜରଙ୍ଗୀ ଏଏଫ୍ସିକୁ 2-0ରେ ପରାସ୍ତ କରି 2025ର ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। କେଦାର କାଳୁନ୍ଦିଆ, କାଳନ୍ଦୀ ମୁର୍ମୁ, ବାପୁନୁ ମହନ୍ତ ଓ ସୁନୀଲ ଟୁଡୁ ରେଫରି ଦାୟିତ୍ୱ ଏବଂ ରଜତ କୁମାର ତିରିଆ ଭାଷ୍ୟକାର ଦାୟିତ୍ୱ ତୁଲାଇଥିଲେ। ବିଏମବି କ୍ଲବ ଆନୁକୂଲ୍ୟରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ମୁଖ୍ୟ ଅତିଥି, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ସମିତି ସଭ୍ୟା ପ୍ରିୟତମା ମୁଦୁଲି, କୁପାରୀ ସମିତି ସଭ୍ୟ ଅକ୍ଷୟ କୁମାର ଜେନା, ବିଶିଷ୍ଟ ଶିଳ୍ପପତି ଗଜେନ୍ଦ୍ର ବାରିକ, ଝିଙ୍କିରିଆ ପଞ୍ଚାୟତର ପ୍ରାକ୍ତନ ସମିତି ସଭ୍ୟ କୈଳାସ ମାଝୀ ପ୍ରମୁଖ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଚାମ୍ପିୟନ ଟିମ୍କୁ ଟ୍ରଫି ସହ 50,000, ରନର୍ସ ଅପ୍ ଟିମ୍କୁ କପ୍ ସହ 30,000 ଟଙ୍କା ପ୍ରଦାନ କରାଯାଇଥିଲା। ବିଜେପି ଜିଲ୍ଲା ଯୁବ ମୋର୍ଚ୍ଚା ସଭ୍ୟ ଶିବଶଙ୍କର ଖିଲାରଙ୍କ ସମେତ ବିଏମବି କ୍ଲବର ସଭ୍ୟ ଭୀମସେନ ନାଇକି, ଶ୍ରୀକାନ୍ତ ବେହେରା, ଦୀପକ ମହାରଣା, ଅଭିମନ୍ୟୁ ବେହେରା, କରମା ବେହେରା, ଧନେଶ୍ୱର ମହାରଣା, ସାଧୁଚରଣ ବଦ୍ରା, ସନିଆ ବେହେରା, ଶକ୍ତି ବେହେରା, ଗଙ୍ଗାଧର ବେହେରା, ମିଥୁନ ସିଂ, ପାଣ୍ଡିଆ ସିଂଙ୍କ ସମେତ ସମସ୍ତ ସଭ୍ୟ ଟୁର୍ନାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୁପଥାଳିଆ ନ୍ୟୁଜ୍।